ଜେଲ୍ ଗଲେ ପୂଜକ। ମହିଳା ଶ୍ରଦ୍ଧାଳୁଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଗିରଫ ହେଲେ। ଥାନାରେ ଏତଲା ଦେବା ପରେ ଗିରଫ ହୋଇଛନ୍ତି ପୂଜକ। ବିଧବା ଯୋଗ ଅଛି କହି ଭୟଭୀତ କରାଇ ପୂଜାପାଠ ଆଳରେ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ବରଗଡ଼ ପାଇକମାଲ ଥାନା ଅଞ୍ଚଳରେ। ପାଇକମାଲ ଅଞ୍ଚଳର ଜଣେ ମହିଳା ପାଇକମାଲ ସହରର ଦୁର୍ଗା ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ ଆସିଥିଲେ। ପୂଜକ ଦିଗାମ୍ବର ଦେବତା ତାଙ୍କ ଭବିଷ୍ୟବାଣୀ ଦେଖି ବିଧବା ଯୋଗ ଅଛି ତାଙ୍କୁ କହିଥିଲେ। ମହିଳା ଜଣକ ରିଷ୍ଟ ଖଣ୍ଡନ ପାଇଁ ପୂଜକଙ୍କୁ ଉପାୟ ପଚାରିଥିଲେ। ପୂଜକ ଜଣକ ରାତିରେ ପୂଜା ପାଠ କରି ଡେଉଁରିଆ ପିନ୍ଧିବାକୁ ପଡ଼ିବ ବୋଲି ଉପାୟ ଦେଇଥିଲେ। ପୂଜକଙ୍କ କଥା ଅନୁସାରେ ମହିଳା ଜଣକ ରାତିରେ ମନ୍ଦିରକୁ ଆସି ପୂଜାପାଠ କରି ଏକ ଡେଉଁରିଆ ନେଇ ପୂଜକଙ୍କୁ 25,000 ଟଙ୍କା ମଧ୍ୟ ଦେଇଥିଲେ। କିନ୍ତୁ ଏହାର ସୁଯୋଗ ନେଇ ପୂଜକ ଜଣକ ମହିଳାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ ବୋଲି ମହିଳା ଜଣକ ପାଇକମାଲ ଥାନାରେ ଲିଖିତ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପାଇକମାଲ ଥାନାରେ ମାମଲା ରୁଜୁ କରାଯାଇଥିଲା। ଡାକ୍ତରୀ ମାଇନା କରି ପୂଜକଙ୍କୁ ଜେଲ୍ ପଠାଯାଇଥିବା ପାଇକମାଲ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପଦ୍ମପୁର ରିପୋର୍ଟର ପ୍ରିୟରଞ୍ଜନ ଭୋଇ ଆମ ସହିତ ଫୋନ୍ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ପୁରା ଘଟଣାକ୍ରମ କିଭଳି ରହିଥିଲା, କିଭଳି ପରିସ୍ଥିତିରେ ଏଭଳି ଦୁଷ୍କର୍ମ ଉଦ୍ୟମ କରାଯାଇଥିଲା ପୂଜକଙ୍କ ପକ୍ଷରୁ ଏବଂ ମହିଳା ପରବର୍ତ୍ତୀ ସମୟରେ ଥାନାରେ ଅଭିଯୋଗ ଆଣିଛନ୍ତି, ଲିଖିତ ଅଭିଯୋଗ କଲେ, ପରବର୍ତ୍ତୀ ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ପୁରା ଘଟଣାକ୍ରମ କିଭଳି ଭାବେ ଥିଲା ପ୍ରିୟରଞ୍ଜନ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଏହା ଗତ 2 ତାରିଖର ଘଟଣା। ଗତ 2 ତାରିଖ ଦିନ ପୀଡ଼ିତ ମହିଳା ଜଣକ ନିଜ ସ୍ୱାମୀଙ୍କ ସହ ପାଇକମାଲ ଠାରେ ଥିବା ଦୁର୍ଗା ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ସେଠାରେ ଥିବା ପୂଜକ ଦିଗାମ୍ବର ଦେବତା ମହିଳାଙ୍କ ଉପରେ ଖରାପ ଦୃଷ୍ଟି ପକାଇଥିଲା ଏବଂ ନିଜକୁ ଜଣେ ଜ୍ୟୋତିଷ ଭାବରେ ପରିଚୟ ଦେଇଥିଲା ଏବଂ ତାଙ୍କ ଉପରେ ବିଧବା ଦୋଷ ଥିବା କହି ଏକ ପୂଜାର ଆୟୋଜନ କରିବା ପାଇଁ ସେ ମହିଳାଙ୍କୁ ପ୍ରବର୍ତ୍ତାଇଥିଲା ଏବଂ ସନ୍ଧ୍ୟା 7ଟାରେ ମନ୍ଦିରକୁ ପୁଣି ଥରେ 25,000 ଟଙ୍କା ନେଇ ଆସିବା ପାଇଁ କହିଥିଲା। ସେଇ ସମୟରେ ସନ୍ଧ୍ୟା 7ଟା ସମୟରେ ପୁଣି ମହିଳା ଜଣକ ମନ୍ଦିରକୁ ଯାଇଥିଲେ ଏବଂ ସେଠାରେ ପୂଜକଙ୍କୁ 25,000 ଟଙ୍କା ଦେଇଥିଲେ ଏବଂ ପୂଜକ ଜଣକ ତାଙ୍କୁ ଏକ ଡେଉଁରିଆ ମଧ୍ୟ ଦେଇଥିଲେ ଏବଂ ସେ ସେଇ ସମୟରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। କିନ୍ତୁ ମହିଳା ଜଣକ ପୂଜକଙ୍କ ମଧ୍ୟ ମନ୍ଦ ଉଦ୍ଦେଶ୍ୟକୁ ବୁଝିପାରି ମନ୍ଦିର ବାହାରକୁ ଚାଲି ଆସିଥିଲେ ଏବଂ ପାଇକମାଲ ଥାନାକୁ ଯାଇ ଅଭିଯୋଗ କରିଥିଲେ। ପରେ ପାଇକମାଲ ପୋଲିସ ତାଙ୍କୁ ଅଟକ ରଖି ପଦ୍ମପୁର କୋର୍ଟରେ ହାଜର କରିଥିଲା ଏବଂ ସେଠାରୁ ତାଙ୍କୁ ପଦ୍ମପୁର ଜେଲକୁ ପଠାଇ ଦିଆଯାଇଛି। ପ୍ରିୟରଞ୍ଜନ,
ପୂଜକଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ରହୁଛି? କାହିଁକି ନା ପୂଜକଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଛନ୍ତି ମହିଳା ଜଣକ, ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆଣିଛନ୍ତି। ପୂଜକଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ରହୁଛି? ସେ ଅଞ୍ଚଳର ଲୋକେ କ'ଣ ଏହାକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି? ପୂଜକଙ୍କ ନାଁରେ ଏଭଳି ଆଗରୁ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିଲା ନା ଇଏ ପ୍ରଥମ ଥର ଅଭିଯୋଗ ଆଣିଛନ୍ତି ମହିଳା ଜଣକ?
ଦେଖନ୍ତୁ ପ୍ରିୟରଞ୍ଜନ, ପୂଜକଙ୍କ ନାମରେ ଆଗରୁ ମଧ୍ୟ ଅନେକ ଥର ଅସଦାଚରଣର ଅଭିଯୋଗ ଆସିଛି, କିନ୍ତୁ ସେଭଳି କିଛି ଗୁରୁତର ଅଭିଯୋଗ ଆସି ପାରିନଥିଲା। ସେଥିପାଇଁ ତାଙ୍କୁ ମନ୍ଦିରରେ ରଖି, ପାଇକମାଲବାସୀ ମନ୍ଦିରରେ ରଖି ତାଙ୍କୁ ପୂଜାର୍ଚ୍ଚନା କରାଉଥିଲେ। କିନ୍ତୁ ଗତ 2 ତାରିଖର ଘଟଣାଟା ଗୁରୁତର ହୋଇଥିଲା ଏବଂ ଥାନାକୁ କଥା ଯିବାରୁ ପାଇକମାଲରେ ମଧ୍ୟ ଲୋକେ ଏହାକୁ ଗୁରୁତର ସହିତ ନେଇଥିଲେ ଏବଂ ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ତୁ ତାଙ୍କୁ ପୋଲିସ ସାଙ୍ଗେ ସାଙ୍ଗେ ଅଟକ ରଖି କୋର୍ଟ ଚାଲାଣ କରିଥିବାରୁ ସାଧାରଣ ଅଞ୍ଚଳରେ ଏବେ ଆଶ୍ୱସ୍ତି ପ୍ରକାଶ ପାଇଛି।
ଓକେ, ବର୍ତ୍ତମାନ ପୂଜକଙ୍କୁ ଅଟକ ରଖାଯାଇଛି ଏବଂ ତଦନ୍ତ ଆଗଉଛି, ପୋଲିସର ତଦନ୍ତ ଆଗଉଛି। ବହୁତ ବହୁତ ଧନ୍ୟବାଦ ପଦ୍ମପୁର ରିପୋର୍ଟର ପ୍ରିୟରଞ୍ଜନ ଭୋଇ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।